ଦିଲ୍ଲୀ ହିଂସା ନେଲାଣି 37 ଜଣଙ୍କର ଜୀବନ। କେମିତି ଜଳିଲା ଦିଲ୍ଲୀ, ସାମ୍ନାକୁ ଆସିଲା ସାଂଘାତିକ ଚିତ୍ର। ଆପ୍ ନେତା ତାହିର ହୁସେନଙ୍କ ଘର ଛାତ ଉପରୁ ମିଳିଲା ଟେକା ପଥର, ପେଟ୍ରୋଲ ବମ୍। ସେପଟେ ରାଷ୍ଟ୍ରପତିଙ୍କୁ ଭେଟି ହସ୍ତକ୍ଷେପ ଲୋଡ଼ିଲା କଂଗ୍ରେସ। କାଲି ଓଡ଼ିଶା ଆସୁଛନ୍ତି ଅମିତ ଶାହ। ପୂର୍ବାଞ୍ଚଳ ଜୋନାଲ କାଉନସିଲ ବୈଠକରେ ଏବେ ସାମିଲ। ତେଜିଲା ରାଜନୀତି। କଂଗ୍ରେସ କହିଲା, ଦିଲ୍ଲୀରେ ହିଂସା ଚାଲିଥିବା ବେଳେ କାହିଁକି ଓଡ଼ିଶା ଆସୁଛନ୍ତି ଶାହା? ସିଏ ପ୍ରସଙ୍ଗ ଉଠାଇଲା ବିଜେଡି, ବିଜେପି ରଖିଲା ଜବାବ। ମୃତ୍ୟୁ ପରେ ଦୁଇ ଜଣଙ୍କୁ ବଞ୍ଚାଇଲେ ସୁଚିତ୍ରା। ବ୍ରେନ୍ ଡେଡ୍ ଘୋଷଣା ପରେ ସୁଚିତ୍ରାଙ୍କର ଦୁଇଟି କିଡନୀର ହେଲା ସଫଳ ପ୍ରତିରୋପଣ। ଗଞ୍ଜାମ ବ୍ରହ୍ମପୁର ଦୁଇ ରୋଗୀ ପାଇଲେ ନୂଆ ଜୀବନ। ଓଡ଼ିଶାରେ ଦ୍ୱିତୀୟ କାଡାଭରିକ୍ ଟ୍ରାନ୍ସପ୍ଲାଣ୍ଟରେ ମିଳିଲା ସଫଳତା। ସରିଲା କଣ୍ଟ, ଏଣିକି ନିସ୍ତାର ନାହିଁ। ମାର୍ଚ୍ଚ 1ରୁ ଜୋରଦାର ହେବ ଟ୍ରାଫିକ୍ କଟକଣା। ପରିବହନ ମନ୍ତ୍ରୀ କହିଲେ, ଆଉ ଛାଡ଼ ପାଇବେ ନାହିଁ ନିୟମ ଖିଲାପକାରୀ। ସେପଟେ ସମ୍ବଲପୁରରେ ହେଲମେଟ୍ ପିନ୍ଧିନଥିବା ଅଭିଯୋଗରେ କାର୍ ଚାଳକଙ୍କୁ ଜରିମାନା। ଅନଲାଇନର କରୁଣ କାହାଣୀ। ଝିଅ ବାହାଘର ପାଇଁ ବ୍ୟାଙ୍କରେ ରଖିଥିଲେ ଟଙ୍କା। ବ୍ୟାଙ୍କରେ ଆଧାର ଲିଙ୍କ କରିବା ବାହାନାରେ 3,20,000 ଟଙ୍କା ଲୁଟି ନେଲା ଜନସେବା କେନ୍ଦ୍ର ମାଲିକ। ଠକ ଦମ୍ପତିକୁ ଗିରଫ କଲା କମିଶନରେଟ୍ ପୋଲିସ। ତେବେ ବି ଫନି ମାଡ଼ରୁ ମୁକୁଳି ନାହାନ୍ତି ପାନ ଚାଷୀ। ସରକାରୀ ବାବୁଙ୍କ ମନମାନି ଯୋଗୁଁ ପିପିଲିର ବହୁ ଚାଷୀ ପାଇନାହାନ୍ତି କ୍ଷତିପୂରଣ। କୃଷିମନ୍ତ୍ରୀଙ୍କ ନିକଟରେ ଅଭିଯୋଗ, ଖୁବ୍ଶୀଘ୍ର ସମାଧାନ ଲାଗି ପ୍ରତିଶ୍ରୁତି ଦେଲେ ଅରୁଣ ସାହୁ। ବିଜୁବାବୁଙ୍କୁ ମନେ ପକାଇଲେ ପୁଅ ପ୍ରେମ ପଟ୍ଟନାୟକ। ଦିଲ୍ଲୀରେ ଇଣ୍ଡୋନେସିଆ ମୁକ୍ତି ସଂଗ୍ରାମରେ ବିଜୁବାବୁଙ୍କ ଅବଦାନକୁ ନେଇ ବିରଳ ଫଟୋ ପ୍ରଦର୍ଶନୀ। ପ୍ରେମ ପଟ୍ଟନାୟକ କହିଲେ, ବିଜୁବାବୁଙ୍କ ପାଇଁ ଆମେ ଗର୍ବିତ। ରାଜନୀତିକୁ ଆସିବା ପ୍ରସଙ୍ଗକୁ ଏଡ଼ାଇ ଗଲେ ଅରୁଣ। ଦିଲ୍ଲୀ ହିଂସାକାଣ୍ଡରେ ଏପର୍ଯ୍ୟନ୍ତ 37ରୁ ଅଧିକ ଲୋକଙ୍କର ଜୀବନ ଯାଇଛି। 150ରୁ ଅଧିକ ଲୋକ ହସ୍ପିଟାଲରେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ହିଂସାକାଣ୍ଡ ପାଇଁ 18ରୁ ଅଧିକ ଏଫଆଇଆର୍ ରୁଜୁ ହୋଇଥିବା ବେଳେ 115 ଜଣଙ୍କୁ ଗିରଫ କରିଛି ପୋଲିସ। ସେପଟେ ଦିଲ୍ଲୀ ହିଂସାକୁ ନେଇ ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି କଂଗ୍ରେସର ପ୍ରତିନିଧି ଦଳ। ଆଜି ଦିଲ୍ଲୀରେ କିଛି ମାତ୍ରାରେ ଦଙ୍ଗା ପରିସ୍ଥିତି ଶାନ୍ତ ପଡ଼ିଛି। ତେବେ ଏହି ହିଂସାକାଣ୍ଡ କେମିତି ଘଟିଲା, ଏହା ପଛରେ କାହାର ହାତ ରହୁଛି, ଏନେଇ ତଦନ୍ତକୁ ଜୋରଦାର କରିଛି ଦିଲ୍ଲୀ ପୋଲିସ। ଏହି ତଦନ୍ତ ଭିତରେ ଆପ୍ ନେତା ହାଜି ତାହିର ହୁସେନଙ୍କ ଘର ଛାତ ଉପରେ ଯାହା ଦେଖିବାକୁ ମିଳିଛି, ତାହା ସମସ୍ତଙ୍କୁ ଚମକାଇ ଦେଇଛି। ଦେଖନ୍ତୁ କେମିତି ଜଳିଲା ଦିଲ୍ଲୀ।
ଦିଲ୍ଲୀ ହିଂସାରେ ପ୍ରାଣ ହରାଇଛନ୍ତି ଭାରତୀୟ ଗୁଇନ୍ଦା ସଂସ୍ଥାର ସିକ୍ୟୁରିଟି ଆସିଷ୍ଟାଣ୍ଟ ଅଙ୍କିତ ଶର୍ମା। ପୁଅର ମୃତ୍ୟୁ ପାଇଁ ଆପ୍ କାଉନସିଲର ହାଜି ତାହିର ହୁସେନଙ୍କୁ ଦାୟୀ କରିଛନ୍ତି ଅଙ୍କିତଙ୍କ ପରିବାର। ଏହାରି ଭିତରେ ଜାତୀୟ ଗଣମାଧ୍ୟମରେ କିଛି ଏଇଭଳି ଭିଡିଓ ପ୍ରସାରିତ ହେଉଛି, ଯାହା ଆପ୍ କାଉନସିଲର ତାହିର ହୁସେନଙ୍କ ଘର ଛାତ ବୋଲି ଦାବି କରାଯାଉଛି। ଦିଲ୍ଲୀର ଖଜୁରୀ ଅଞ୍ଚଳରେ ଥିବା ଆପ୍ କାଉନସିଲର ତାହିରଙ୍କ ଘର ଛାତ ଉପରୁ ମିଳିଛି ପଥର, ବାଟୁଳି ଖଡ଼ା ଓ ପେଟ୍ରୋଲ ବମ୍। ଚର୍ଚ୍ଚା ଏପରି ହେଉଛି ଯେ ଘଟଣା ଦିନ ଏଇଠାରୁ ପ୍ରତିବାଦ ପ୍ରଦର୍ଶନକାରୀଙ୍କ ଉପରେ ପଥର ଓ ପେଟ୍ରୋଲ ବୋମା ମାଡ଼ କରାଯାଇଥିଲା। ଆପ୍ ନେତାଙ୍କ ଘର ଛାତ ଉପରେ କ୍ୟାରେଟରେ ଭର୍ତ୍ତି ଏହି ପେଟ୍ରୋଲ ବୋମା ଏକ ବଡ଼ ଷଡ଼ଯନ୍ତ୍ର ଆଡ଼କୁ ଇସାରା କରୁଛି।
आज सुबह से सारे टीवी चैनल दिखा रहे हैं ताहिर, जो आम आदमी पार्टी का कॉरपोरेटर है, जिन पर पहले भी हिंसा जो 20 दिसंबर को हुई, उसका भी वो एफआईआर दर्ज है। उनके घर में पूरा असला मिला है, पूरे दंगे की तैयारी मिली है। उस पर कांग्रेस और आम आदमी पार्टी चुप है।
पूरे इस हिंसा के दौरान नाम उसका कुछ भी हो, पार्टी कोई भी हो, जाति धर्म कोई भी हो, इस पूरे उसको लेकर के एक्टिवली जांच होनी चाहिए और जो भी दोषी है उसके खिलाफ सख्त कार्रवाई होनी चाहिए, क्योंकि किसी व्यक्ति का ये मसला नहीं है, पूरे इस इंसानियत के ऊपर ये हमला हुआ है।
तो आप लोग ताहिर हुसैन मामले में इन्वेस्टिगेशन करेंगे? अब उनसे सवाल जवाब आम आदमी पार्टी
नहीं, हम मसला केवल हमारे करने का नहीं है। हमारा कहना है कि सारे चीजों पे इन्वेस्टिगेशन होकर के और इस पे कार्रवाई होनी चाहिए। Not a Tahir Hussain, not a Kapil Mishra, not a Abhay Verma।
पर मिला है।
मेरा कहना तो इन्वेस्टिगेशन से ही पता चलेगा अभी।
ଏବେ ଦେଖନ୍ତୁ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓ। ଘର ଛାତ ଉପରେ ରହି ପଥର ମାଡ଼ କରୁଛନ୍ତି କିଛି ଦୁର୍ବୃତ୍ତ। ହାତରେ ଧରିଛନ୍ତି ଲୁହା ରଡ୍। ଦିଲ୍ଲୀରେ ଦଙ୍ଗା କରିବା ପାଇଁ ଏଇଠାରୁ ବର୍ଷା ହେଉଛି ପଥର ଓ ପେଟ୍ରୋଲ ବୋମା। ଦାବି କରାଯାଉଛି ଏହି ଘର ମଧ୍ୟ ମୁସ୍ତଫାବାଦ ବିଧାନସଭା କ୍ଷେତ୍ରରେ ଥିବା ନେହେରୁ ବିହାର ୱାର୍ଡରେ ଆପ୍ ନେତା ତାହିର ହୁସେନଙ୍କର। ଯଦିଓ ଘରଟି ତାଙ୍କର ବୋଲି ତାହିର ସ୍ୱୀକାର କରିଛନ୍ତି, କିନ୍ତୁ ହିଂସା ଦିନ ଘରେ ସେ ନଥିଲେ ବୋଲି ସଫେଇ ଦେଇଛନ୍ତି। ଏବେ ଆଶଙ୍କା କରାଯାଉଛି ଦଙ୍ଗାକାରୀଙ୍କ ଆକ୍ରମଣରେ ଆଇବି ଅଧିକାରୀ ଅଙ୍କିତ ଶର୍ମାଙ୍କ ମୃତ୍ୟୁର ସମ୍ପର୍କ ଏହି ଘର ସହିତ ରହିଛି, ଯେଉଁଠାରୁ ହିଂସାକୁ ଉସୁକାଇବା ପାଇଁ ଚାଲିଥିଲା ସାଂଘାତିକ ଷଡ଼ଯନ୍ତ୍ର।
हमने दंगे को रोकने का काम किया है। 24 तारीख को 11:30 बजे पूरी बिल्डिंग की तलाशी करा के सीनियर अफसर डॉक्टर AK Singla साहब, ज्वाइंट सीपी हमारे आलोक जी और वहाँ पे बहुत सारी पुलिस फोर्स के साथ, स्थानीय लोगों के साथ मिलकर पूरी बिल्डिंग की, पूरे मकान की, छत की, फ्लैट की तलाशी करा के उनके हैंडओवर करके हमें वहाँ से खुद दिल्ली पुलिस ने हटा दिया था।
जवाब देना चाहिए कि आम आदमी पार्टी के पार्षद ताहिर हुसैन के घर पर इतने पेट्रोल बम क्यों मौजूद हैं? क्या कब से प्लानिंग हो रही थी? कौन इसके पीछे था? उनको भी जवाब देनी चाहिए और जांच भी होगी।
ସେପଟେ ଜାଫରାବାଦରେ ହିଂସାକୁ ଉସ୍କାଇବା ଅଭିଯୋଗରେ ଦିଲ୍ଲୀ ପୋଲିସ କଂଗ୍ରେସ ନେତା ମାଟିନ ଅହମ୍ମଦ ଓ ଆପ୍ କାଉନସିଲର ଅବଦୁଲ ରେହମାନଙ୍କ ନାଁରେ ମାମଲା କରିଛି। ପୋଲିସର ଏଫଆଇଆର୍ ଅନୁସାରେ ଅନୁମତି ନଥାଇ ଦୁଇଟି ରାଲିର ଆୟୋଜନ କରିଥିଲେ ଅହମ୍ମଦ ଓ ରେହମାନ। ଦୁଇଟି ଯାକ ରାଲି ଜାଫରାବାଦର 66 ନମ୍ବର ରୋଡରେ ଏକାଠି ହୋଇଥିଲେ। ପୋଲିସ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କଲାବେଳେ ଅଚାନକ ପ୍ରତିବାଦକାରୀ ପୋଲିସ ଉପରକୁ ପଥର ଫିଙ୍ଗିବା ଆରମ୍ଭ କରିଦେଇଥିଲେ। ଫଳରେ ହିଂସାତ୍ମକ ରୂପ ନେଇଥିଲା ପ୍ରତିବାଦ। ପ୍ରତିବାଦକାରୀଙ୍କ ପଥର ମାଡ଼ରେ ସୁରକ୍ଷାକର୍ମୀ ଆହତ ହେବା ପରେ ପୋଲିସ ମଧ୍ୟ ଲାଠିଚାର୍ଜ କରିଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଆନ୍ଦୋଳନକାରୀ ବ୍ୟାପକ ପୋଡ଼ାଜଳା ଆରମ୍ଭ କରିଦେଲେ। ପୋଲିସ ବୁଥରୁ ଆରମ୍ଭ କରି ସର୍ବସାଧାରଣ ଶୌଚାଳୟରେ ନିଆଁ ଲଗାଇଦେଲେ। କେତେକ ଦୁଇ ଚକିଆ, ଗୋଟିଏ ଅଲ୍ଟୋ ଗାଡ଼ି, ବସ୍ ଓ ସ୍କୁଲ ବସ୍କୁ ପୋଡ଼ି ପାଉଁଶ କରିଦେଇଥିଲେ। Bureau report, Kanak news.
ଆସନ୍ତାକାଲି 2 ଦିନିଆ ଗସ୍ତରେ ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଭୁବନେଶ୍ୱରରେ ଆୟୋଜିତ ହେବାକୁ ଥିବା ପୂର୍ବାଞ୍ଚଳ ଜୋନାଲ କାଉନସିଲ୍ ବୈଠକରେ ଦେବେ ଯୋଗ। ଏହି ବୈଠକରେ ଚାରି ରାଜ୍ୟର ମୁଖ୍ୟମନ୍ତ୍ରୀ ସାମିଲ ହେବାର କାର୍ଯ୍ୟକ୍ରମ ରହୁଛି। ତେବେ ଅମିତ ଶାହଙ୍କର ଏହି ଗସ୍ତକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ଦିଲ୍ଲୀରେ ହିଂସା ଥମିନଥିବା ବେଳେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଓଡ଼ିଶା ଗସ୍ତକୁ ସହଜରେ ଗ୍ରହଣ କରିପାରୁନାହିଁ କଂଗ୍ରେସ।
ଦଙ୍ଗା ଯୋଗୁଁ ଦିଲ୍ଲୀ ଅଶାନ୍ତ ହୋଇପଡ଼ିଥିବା ସମୟରେ ଗୃହମନ୍ତ୍ରୀଙ୍କ ଗସ୍ତକୁ ନାପସନ୍ଦ କରିଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। କହିଛନ୍ତି, ପ୍ରଥମେ ଦିଲ୍ଲୀର ଆଇନ ଶୃଙ୍ଖଳା ବ୍ୟବସ୍ଥା ସମ୍ଭାଳନ୍ତୁ, ପରେ ପୂର୍ବାଞ୍ଚଳ ସୁରକ୍ଷା କଥା ଚିନ୍ତା କରିବେ ଅମିତ ଶାହା। ପ୍ରକୃତରେ ସିଏଏ ପ୍ରତି ସମର୍ଥନ ଲୋଡ଼ିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଦୁଇଟି ରାଜ୍ୟସଭା ଆସନ ମାଗିବାକୁ ଓଡ଼ିଶା ଆସୁଛନ୍ତି ବୋଲି ଆକ୍ଷେପ କରିଛନ୍ତି ସାଲୁଜା।
ମୁଖ୍ୟ ଉଦ୍ଦେଶ୍ୟ ହେଲା ସିଏଏ ଯେଉଁଟାକି ରାଲି କରିବେ ଏବଂ ବ୍ୟାକଡୋରରୁ ରାଜ୍ୟ ସରକାରଙ୍କୁ ବି, ବିଶେଷ କରି ରାଜ୍ୟସଭା ନିର୍ବାଚନ ହେଉଛି, ସେଥିରେ ବି ମଧ୍ୟ ଦୁଇଟା ସିଟ୍ ମାଗିବେ। ଓଡ଼ିଶା ଗୋଟିଏ ଶାନ୍ତିପ୍ରିୟ ରାଜ୍ୟ, ସେଥିପାଇଁ ମୁଁ ଭାବୁଛି ଅମିତ ଶାହଜୀ ପହଲା ଯାଇ ଦିଲ୍ଲୀର ଦଙ୍ଗାକୁ କଣ୍ଟ୍ରୋଲ କରନ୍ତୁ, ତାପରେ ଓଡ଼ିଶା ଆସନ୍ତୁ।
ସିଏ ଲାଗୁ କରିବା ପୂର୍ବରୁ ଯଦି ଏଭଳି ସଚେତନ ସଭା ଯଦି ପ୍ରତ୍ୟେକ ରାଜ୍ୟରେ କରିଥାନ୍ତେ ବା ଭାରତୀୟ ଜନତା ପାର୍ଟି ତରଫରୁ ଯଦି ସେଭଳିଆ ସଚେତନତା ରାଲି କରାଯାଇଥାନ୍ତା, ହୁଏତ ଆଜି ଦେଶରେ ହିଂସା ଘଟୁନଥାନ୍ତା।
ଆଜି ଯେତେବେଳେ ଦେଶରେ ଅରାଜକତା ସୃଷ୍ଟି କରୁଛନ୍ତି କିଛି ରାଜନୈତିକ ଦଳ, ସେତେବେଳେ ଯେତେବେଳେ ଆବଶ୍ୟକତା ପଡ଼ୁଛି ଯେ ଏ ବାବଦରେ ଆହୁରି ଅଧିକରୁ ଅଧିକ ଲୋକଙ୍କ ପାଖକୁ ଯିବା ପାଇଁ, ସେତେବେଳେ ବିଜୁ ଜନତା ଦଳକୁ କାହିଁ କଷ୍ଟ ହେଉଛି? ନିଜକୁ ନିଜେ କାଚ ଘର ଭିତରେ ବନ୍ଦ କରିକି କମ୍ୟୁନିଷ୍ଟ ଦଳ, କଂଗ୍ରେସ ଦଳ ଢେଲା ଫୋପାଡ଼ିବା ଆରମ୍ଭ କରୁଛନ୍ତି। ଯେଉଁ ଅରାଜକତାର ନିଆଁ ଆଜି ସରକାରଙ୍କୁ ବଦନାମ କରିବାକୁ ଲଗେଇଛନ୍ତି ସମଗ୍ର ଦେଶରେ, ସେଥିରେ ସେମାନେ ନିଜେ ହିଁ ଜଳିପୋଡ଼ି ଧ୍ୱଂସ ହେବେ ଏବଂ ଦେଶର ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କରିବେ, ଏଥିରେ କୌଣସି ଦ୍ୱିରୁକ୍ତି ବି ନାହିଁ।
ଶୁକ୍ରବାର ଦିନ 10ଟାରେ ଭୁବନେଶ୍ୱରରେ ପହଞ୍ଚିବେ ଅମିତ ଶାହା। ପ୍ରଥମେ ଲୋକସେବା ଭବନରେ ପୂର୍ବାଞ୍ଚଳ ଜୋନାଲ କାଉନସିଲ ବୈଠକରେ ଯୋଗଦେବେ। ଅପରାହ୍ନ 4ଟା ବେଳେ ଜନତା ମଇଦାନରେ ସାଧାରଣ ସଭାରେ ଅମିତ ଶାହା ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ସନ୍ଧ୍ୟା 6ଟା 30ରେ ହୋଟେଲ ମେଫେୟାରରେ କର୍ମୀ ସମ୍ମିଳନୀ। ପୁରୀରେ ରାତି କାଟିବା ପରେ ଶନିବାର ଦିନ ଜଗନ୍ନାଥଙ୍କ ଦର୍ଶନ ଓ ଲିଙ୍ଗରାଜ ଦର୍ଶନ କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟ ଓ ସୁରେଶଙ୍କ ସହ ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସୁରଜ ଓ ପ୍ରିୟଙ୍କାଙ୍କ ପରେ ସୁଚିତ୍ରା। ଅଙ୍ଗଦାନର ଏହି ଅଭିଯାନ ଆଉ ଗୋଟିଏ ପାଦ ଆଗକୁ ଯାଇଛି। ବୁଧବାର ରାତିରେ ପୁଣି ଇତିହାସ ରଚିଛି ଓଡ଼ିଶା। ଆପୋଲୋ ହସ୍ପିଟାଲରେ ଡାକ୍ତରୀ ଟିମ୍ରେ ରାଜ୍ୟର ଦ୍ୱିତୀୟ କାଡାଭରିକ୍ ଟ୍ରାନ୍ସପ୍ଲାଣ୍ଟ ସଫଳ କରି ଦେଖାଇଛନ୍ତି। ଭୁବନେଶ୍ୱରର ସୁଚିତ୍ରା ଦାସଙ୍କୁ ଡାକ୍ତର ବ୍ରେନ୍ଡେଡ୍ ଘୋଷଣା କରିବା ପରେ ତାଙ୍କର ଦୁଇ କିଡନୀକୁ ଅନ୍ୟ ଦୁଇ ଜଣଙ୍କ ଶରୀରରେ ସଫଳତାର ସହିତ ପ୍ରତିରୋପଣ କରାଯାଇଛି ଏବଂ ଅଙ୍ଗଦାନ କରି ଅମର ହୋଇଯାଇଛନ୍ତି ସୁଚିତ୍ରା।
ପ୍ରିୟଙ୍କାଙ୍କ ପରେ ସୁଚିତ୍ରା, ଅଙ୍ଗଦାନ କରି ଅମର। ଜୀବନ ଚାଲିଗଲା, ହେଲେ ଯିବା ପୂର୍ବରୁ ଆଉ ଦୁଇ ଜଣଙ୍କୁ ନୂଆ ଜୀବନ ଦେଇଯାଇଛନ୍ତି। ଅଙ୍ଗଦାନ କରି ସବୁଦିନ ପାଇଁ ଅମର ହୋଇଯାଇଛନ୍ତି ଭୁବନେଶ୍ୱରର ସୁଚିତ୍ରା ଦାସ। ସୁଚିତ୍ରାଙ୍କ ଦୁଇଟି କିଡନୀ ଅନ୍ୟ ଦୁଇ ରୋଗୀଙ୍କ ଶରୀରରେ ସଫଳତାର ସହ ପ୍ରତିରୋପଣ ହୋଇଛି।
54 ବର୍ଷୀୟ ଜଗନ୍ନାଥ ସୁର ଏବଂ ମିନତୀ ସାମନ୍ତରାୟ ପାଇଛନ୍ତି ନୂଆ ଜୀବନ।
ଆମେ ମାନେ ଯେଉଁଟା ରିଟ୍ରିଭାଲ୍ କହୁଛୁ, ସେଇଟା ସନ୍ଧ୍ୟାରେ କରିଥିଲୁ 7 o'clock ପାଖାପାଖିରେ and 10:30, 11 o'clock we finished. ଆଉ ତାପରେ ଆମେ ଆମର ରିସିପିଏଣ୍ଟ ଯେଉଁଟା ଏଇଠି କଲୁ, that we start around 11 o'clock and finish around 3 o'clock, 3 AM. ତାଙ୍କୁ ବି ଷ୍ଟେବିଲାଇଜ୍ କରିସାରିଛୁ। ଏବେ ସେ ଷ୍ଟେବଲ୍ ଅଛନ୍ତି ଏବଂ ଆମର ଟ୍ରାନ୍ସପ୍ଲାଣ୍ଟ ଆଇସିୟୁରେ ଅଛନ୍ତି। ତାଙ୍କର ୟୁରିନ୍ ଆଉଟପୁଟ୍ ଭଲ ଅଛି ଏବଂ he is doing well.
ଆପଣ ଦେଖୁଛନ୍ତି, ତମାମ ସୁରକ୍ଷାକର୍ମୀମାନେ ଏଠି ପ୍ରସ୍ତୁତ ହେଇକି ରହିଛନ୍ତି। ସମସ୍ତେ ଆଜି ଗାର୍ଡ ଅଫ୍ ଅନର ଦେବେ, ସେ ସମ୍ମାନ ଦେବେ ସୁଚିତ୍ରା ଦାସକୁ, ଯେଉଁ ସୁଚିତ୍ରା ଦାସ ମଲା ପରେ ମଧ୍ୟ ଅମର ହେଇଛନ୍ତି। ଦୁଇଟି କିଡନୀ ସେ ଦାନ କରିଛନ୍ତି। ଗୋଟେ କିଡନୀ ଆପୋଲୋ ହସ୍ପିଟାଲ ତାଙ୍କ ନିଜ ପାଖରେ ରଖିଛି ଏବଂ ଆଉ ଗୋଟେ କିଡନୀ ଦିଆଯାଇଛି ଆମ୍ରି ହସ୍ପିଟାଲକୁ। ଆମ୍ରି ହସ୍ପିଟାଲ ଆଉ ଜଣେ ଯିଏ ରୋଗୀ ଯିବ, ତାଙ୍କୁ ସେ କିଡନୀ ପ୍ରତ୍ୟାରୋପଣ କରାଯିବ।
ବୁଧବାର ସନ୍ଧ୍ୟା ପ୍ରାୟ 7ଟା ବ୍ରେନ୍ ଡେଡ୍ ଘୋଷିତ ସୁଚିତ୍ରା ଦାସଙ୍କ ଅଙ୍ଗଦାନ ପାଇଁ ଆରମ୍ଭ ହୋଇଥିଲା ପ୍ରକ୍ରିୟା। ଆପୋଲୋ ଡାକ୍ତର ଓ ବିଶେଷଜ୍ଞଙ୍କ ଟିମ୍ ଜରୁରୀ ପରୀକ୍ଷା କରିଥିଲେ। ତାପରେ 3 ଘଣ୍ଟା ଧରି ଚାଲିଲା ଅପରେସନ। ସଫଳତାର ସହ ସୁଚିତ୍ରାଙ୍କ ଶରୀରରୁ ଦୁଇଟି କିଡନୀ ବାହାର କରାଯାଇଥିଲା। ଗୋଟିଏ କିଡନୀ ଆପୋଲୋ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ସୁରଙ୍କ ଦେହରେ ପ୍ରତିରୋପଣ ହୋଇଥିଲା ଏବଂ ଅନ୍ୟ କିଡନୀଟିକୁ ବେଶ୍ ସୁରକ୍ଷାର ସହ ଆମ୍ରି ହସ୍ପିଟାଲ ପଠାଯାଇଥିଲା। ରାତି ପ୍ରାୟ 3ଟାରେ ସେଠାରେ ଚିକିତ୍ସିତ ହେଉଥିବା ରୋଗୀ ମିନତୀଙ୍କ ଶରୀରରେ ପ୍ରତିରୋପଣ ହୋଇଥିଲା ଦ୍ୱିତୀୟ କିଡନୀ।
ମୋତେ ବି ବହୁତ ଭଲ ଲାଗିଲା ସେ ଜିନିଷଟା। ଯେତେବେଳେ ମୋତେ କହିଲେ, ମୁଁ ସାଙ୍ଗେ ସାଙ୍ଗେ କହିଲି, ହଁ, ଆମେ ତ ହରଉଛେ, ଆମର ଯିଏ ନିଜର ଥିଲା ସିଏ ତ ଯାଉଛି, ଆଉ ଯଦି ତା ପାଇଁ ଅନ୍ୟ କେହି ବଞ୍ଚିପାରିବ, ତାହେଲେ ୟାଠୁ ବଳି ଆଉ ଭଲ କାମ ଆଉ କ'ଣ ଅଛି?
ସେ ସୁଚିତ୍ରା ଦାସ ସେ ମରିନାହାନ୍ତି, ସେ ସମସ୍ତଙ୍କ ନିକଟରେ ଅମର ହେଇକି ରହିଛନ୍ତି। ମୋ ସ୍ତ୍ରୀ ଯଦି ଆଜି ବଞ୍ଚିଛନ୍ତି, ତାହେଲେ କେବଳ ସୁଚିତ୍ରା ଦାସ ଯୋଗୁଁ ହେଇଛନ୍ତି, ତାଙ୍କ ପରିବାରର ତ୍ୟାଗ।
ପୁଣି ଉଦାହରଣ ସାଜିଲା ଓଡ଼ିଶା। ସଫଳ ହେଲା କାଡାଭେରିକ୍ ପ୍ରତିରୋପଣ। ଦ୍ୱିତୀୟ ଥର ପାଇଁ ଓଡ଼ିଶାରେ ସଫଳ ହୋଇଛି କାଡାଭରିକ୍ ପ୍ରତିରୋପଣ। ପ୍ରିୟଙ୍କାଙ୍କ ପରେ ସୁଚିତ୍ରାଙ୍କ କିଡନୀକୁ ସଫଳତାର ସହ ଅନ୍ୟ ଦୁଇ ଜଣଙ୍କଠାରେ ପ୍ରତିରୋପଣ କରି ଇତିହାସ ରଚିଛି ଓଡ଼ିଶା ଏବଂ ଆଗକୁ ବଢ଼ିଛି ସୁରଜ ଓ ପ୍ରିୟଙ୍କାଙ୍କ ଅଙ୍ଗଦାନ ଅଭିଯାନ।
ଏଠାରେ ଗୋଟେ ବ୍ୟାପକ ସଚେତନତା ଆସିଛି ଏବଂ ସେ ସଚେତନତାର ଶ୍ରେୟ କେବଳ ଓଡ଼ିଶାର ଗଣମାଧ୍ୟମକୁ ଯାଉଛି, କାରଣ ସରକାରୀ ସ୍ତରରେ ଏ କ୍ଷେତ୍ରରେ କୌଣସି ସଚେତନତା କାର୍ଯ୍ୟକ୍ରମ ବର୍ତ୍ତମାନ ସୁଦ୍ଧା ନାହିଁ। ବେସରକାରୀ ସ୍ତରରେ ଯେଉଁ 8 ବର୍ଷ ଧରି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତାର ଇଏ ଗୋଟେ ଫଳ। ଏବଂ ସବୁଠୁ ବଡ଼ କଥା, ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ଯେ ତାଙ୍କର ପରିବାର ଲୋକଙ୍କୁ।
ପୁରୀ ସ୍ୱର୍ଗଦ୍ୱାରରେ ସୁଚିତ୍ରାଙ୍କ ଜୁଇ ଜଳିଯାଇଛି। ହେଲେ ସୁଚିତ୍ରାଙ୍କ ପାଇଁ ନୂଆ ଜୀବନ ପାଇଥିବା ଅନ୍ୟ ଦୁଇ ଜଣ ସୁଚିତ୍ରାଙ୍କ ମହତ ଅବଦାନକୁ ମନେ ପକାଉଛନ୍ତି ଏବଂ ମରି ମଧ୍ୟ ଅମର ହୋଇଯାଇଛନ୍ତି ସୁଚିତ୍ରା ଦାସ। ଭୁବନେଶ୍ୱରରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାର୍ଚ୍ଚ 1ରୁ ଜୋରଦାର ହେବ ଟ୍ରାଫିକ୍ କଟକଣା। ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି, 6 ମାସର କଣ୍ଟ ପୁରିଗଲାଣି, ଏଣିକି ନିୟମ ଖିଲାପକାରୀଙ୍କୁ ନିସ୍ତାର ନାହିଁ। ଟ୍ରାଫିକ୍ ଯାଞ୍ଚ ଜୋରଦାର କରାଯିବ ଏବଂ ନୂଆ ମୋଟରଯାନ ଆଇନ ଅନୁସାରେ ଜରିମାନା ଆଦାୟ କରାଯିବ। ରାଜ୍ୟରେ 50% ସଡ଼କ ଦୁର୍ଘଟଣା କମାଇବା ପାଇଁ ଲକ୍ଷ୍ୟ ରଖାଯାଇଛି। ତେଣୁ ବେଆଇନ ଭାବରେ ଗାଡ଼ି ଚଳାଇ ଟ୍ରାଫିକ୍ ପୋଲିସ କିମ୍ବା ଆରଟିଓଙ୍କ ହାବୁଡ଼ରେ ପଡ଼ିଲେ ବଡ଼ ଧରଣର ଦଣ୍ଡ ଗଣିବାକୁ ପଡ଼ିବ। ସେପଟେ ଲୋକେ ମଧ୍ୟ ଗାଡ଼ି କାଗଜପତ୍ର କାମ ସାରିଛନ୍ତି ଆରଟିଓ ଅଫିସରେ, ଆଉ ସେଭଳି ଭିଡ଼ ଦେଖିବାକୁ ମିଳୁନାହିଁ ବୋଲି ପଦ୍ମନାଭ ବେହେରା କହିଛନ୍ତି। ନୂଆ ମୋଟରଯାନ ଆଇନ ଲାଗୁ ହେବା ପରେ ଗାଡ଼ି କାଗଜପତ୍ର ପ୍ରସ୍ତୁତ କରିବା ପାଇଁ ଜନସାଧାରଣଙ୍କୁ ପ୍ରଥମେ 3 ମାସ, ପରେ ଆଉ 3 ମାସର ସମୟ ଦେଇଥିଲେ ରାଜ୍ୟ ସରକାର। ଗାଡ଼ିର ସମସ୍ତ ଡକୁମେଣ୍ଟ ଲାଇସେନ୍ସ କରିବା ପାଇଁ ସମୟ ଦିଆଯାଇଥିଲା, ଆଉ 2 ଦିନ ଭିତରେ ସେହି ସମୟସୀମା ଶେଷ ହେବାକୁ ଯାଉଛି। ସରକାର ଦେଇଥିବା କଣ୍ଟ ପୂରା ହେବା ପରେ ଟ୍ରାଫିକ୍ ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯିବ ଏବଂ ବେଆଇନ ଭାବରେ ଗାଡ଼ି ଚଳାଉଥିବା ଚାଳକଙ୍କଠାରୁ ଜରିମାନା ଆଦାୟ କରାଯିବ ବୋଲି ଆଜି ପରିବହନ ମନ୍ତ୍ରୀ କହିଛନ୍ତି।
ଯେଉଁମାନେ ଯେଉଁ ନିୟମ ବଳରେ ଆକ୍ସିଡେଣ୍ଟଟା କମିପାରିବ, ଧରନ୍ତୁ ଆମେ ହେଲମେଟଟାକୁ ପିନ୍ଧିବା, ସ୍ପିଡ଼ ଡ୍ରାଇଭିଂକୁ କମେଇବା ଏବଂ ଏ ଯେଉଁ ମଦ୍ୟପ ଫଳରେ ହିଁ ବେଶୀ ଯେଉଁ ଆକ୍ସିଡେଣ୍ଟଟା ହାର ବଢ଼ୁଛି, ସେଇଟା ସେ ତାକୁ କେମିତି ସେମାନଙ୍କୁ ନିବୃତ୍ତ କରାଇବା, ୟା ପାଇଁ କଡ଼ାକଡ଼ି ଭାବରେ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ଆମର ଏ ଯେଉଁ ସମୟ ସୀମା ସରିଲା ପରେ ଏ ଚାଲିଛି। ସେ ଚାଲି କାର୍ଯ୍ୟକ୍ରମ ଯେ ବନ୍ଦ ଅଛି ସାର୍ ନୁହେଁ, ଚାଲିଛି, କିନ୍ତୁ ଆହୁରି ତାକୁ ଟିକେ ଅଧିକ ତ୍ୱରାନ୍ୱିତ ନିଶ୍ଚିତ ଭାବରେ ହେବ।
ଆଗାମୀ ଦିନରେ ଦୁଇଗୁଣା ହେବ ଭାରତର ଇସ୍ପାତ ଉତ୍ପାଦନ, ଏଥିରେ ପ୍ରମୁଖ ଭୂମିକା ନେବ ଓଡ଼ିଶା ବୋଲି ଏକ ଉଚ୍ଚସ୍ତରୀୟ ବୈଠକ ପରେ ମତ ରଖିଛନ୍ତି କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜାପାନର ରାଷ୍ଟ୍ରଦୂତ, ଦୁଇ ବଡ଼ ଜାପାନୀ ଇସ୍ପାତ କମ୍ପାନୀର ପ୍ରତିନିଧିଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଆଲୋଚନା ହୋଇଛି।
ବର୍ତ୍ତମାନ ଦେଶରେ 140 ମିଲିୟନ ମେଟ୍ରିକ୍ ଟନ୍ ଇସ୍ପାତ ଉତ୍ପାଦନ ହେଉଥିବା ବେଳେ ଆଗକୁ ଏହାକୁ 300 ମିଲିୟନ ମେଟ୍ରିକ୍ ଟନ୍ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିବା ଧର୍ମେନ୍ଦ୍ର କହିଛନ୍ତି। ଅନ୍ୟପଟେ ଆନୁଷଙ୍ଗିକ ଅନ୍ୟ କଳକାରଖାନା ନିର୍ମାଣ ଫଳରେ ରାଜ୍ୟର ମଧ୍ୟ ବିକାଶ ହେବ ବୋଲି ସେ କହୁଛନ୍ତି। ଏହି ବୈଠକରେ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କ ସହିତ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। 2018ରେ ମେକ୍ ଇନ୍ ଓଡ଼ିଶାର ସହଯୋଗୀ ରାଷ୍ଟ୍ର ଜାପାନ ରହିଥିଲା ଏବଂ ଆସନ୍ତା 2020 ମେକ୍ ଇନ୍ ଓଡ଼ିଶାରେ ମଧ୍ୟ ସାମିଲ ହେବାକୁ ଜାପାନକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁରୋଧ କରିଛନ୍ତି। ଏହାକୁ ସମର୍ଥନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଆଗାମୀ ଦିନରେ ଭାରତବର୍ଷରେ ଯେଉଁ ଷ୍ଟିଲ୍ ଉଦ୍ୟୋଗର ବ୍ୟାପକ ଅଭିବୃଦ୍ଧି ହେବ, ଏବେ 140 million metric ton steel capacity ଦେଶରେ ଅଛି, ୟାକୁ 300 ମିଲିୟନ ମେଟ୍ରିକ୍ ଟନ୍ କରାଯିବ। ସିଂହଭାଗ ଷ୍ଟିଲ୍ ଉତ୍ପାଦନ ଓଡ଼ିଶାରୁ ହେବ। କେବଳ ଷ୍ଟିଲ୍ ଉତ୍ପାଦନ ହେଲେ ହେବ ନାହିଁ, ଷ୍ଟିଲ୍ର ଆନୁଷଙ୍ଗିକ ancillary industry, capital goods industry ଏଗୁଡ଼ିକ ଓଡ଼ିଶାରେ ହେଲେ ଓଡ଼ିଶାର ରୋଜଗାର, ଓଡ଼ିଶାର ରାଜସ୍ୱ ବଢ଼ିବ। ଏ ପାଇଁ ଜାପାନ ଭଳିଆ ଅନୁଭବୀ ଦେଶକୁ ସହଯୋଗୀ ଭାବେ ନେବା, ଏଇଟା ଆମର ମୂଳ ଉଦ୍ଦେଶ୍ୟ।
ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ କରିବା ପାଇଁ କହି କରାଯାଉଛି ଲୁଟ୍। ଟିକେ ସଚେତନ ନହେଲେ ଆପଣଙ୍କ ଆକାଉଣ୍ଟରୁ ଖାଲି ହୋଇଯିବ ସମସ୍ତ ଟଙ୍କା। ରାଜଧାନୀ ଭୁବନେଶ୍ୱରରେ ଜଣେ ବରିଷ୍ଠ ନାଗରିକ ଏଭଳି ଠକେଇର ଶିକାର ହୋଇଥିବା ବେଳେ ପୋଲିସ ଦମ୍ପତିଙ୍କୁ ଗିରଫ କରିଛି। ଆଉ ସାମ୍ନାକୁ ଆସିଛି ଠକେଇର ପୁରା କାହାଣୀ। ଦେଖନ୍ତୁ ରିପୋର୍ଟ। ଆଧାର ଲିଙ୍କ ଆଳରେ ଲୁଟ୍, ଠକିନେଲେ 3 ଲକ୍ଷରୁ ଅଧିକ ଟଙ୍କା। 70 ବର୍ଷର ମାଲ୍ୟବନ୍ତ ସ୍ୱାଇଁ ଏଭଳି ଠକେଇର ଶିକାର ହୋଇଛନ୍ତି, ଯାହା ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ କରିବାକୁ କହି ଦୁର୍ବୃତ୍ତ ତାଙ୍କଠାରୁ 3 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଇଛନ୍ତି। 2 ମାସ ପରେ ଝିଅର ବାହାଘର ଥିଲା, ଏଥିପାଇଁ ନିଜ କଷ୍ଟ ଉପାର୍ଜିତ ସମସ୍ତ ଟଙ୍କା ସେ ବ୍ୟାଙ୍କରେ ରଖିଥିଲେ। ହେଲେ ଚଞ୍ଚକତା କରି ତାଙ୍କ ଆକାଉଣ୍ଟକୁ ଖାଲି କରିଦେଇଛନ୍ତି ଦୁର୍ବୃତ୍ତ।
ଝିଅ ଟିକେ ରଖିଥିଲି ବାହାଘର କରିବାକୁ, ଆଉ 2 ମାସ ପରେ ଘରେ ମୋତେ ସ୍ତ୍ରୀ ପିଲା ସମସ୍ତେ କହିଲେ ବାପା ପଇସା ଆଣିଲେ ଆମର ଭଲ ମନ୍ଦ କୁଣିଆ ଆସିଛନ୍ତି, କୁଣିଆଙ୍କ ପାଇଁ 3 ଲକ୍ଷ 47 ନା କେତେ ଏମିତି 48 ନା କେତେ ଥିଲା ଆଜ୍ଞା। ସେଥିରୁ ମୁଁ 20,000 ଉଠେଇଥିଲି, ଏବେ 1600 କେତେ ପଇସା ଅଛି।
କେମିତି ହେଲା ଠକେଇ? ଟଙ୍କା ଲୁଟ୍ର ନୂଆ ଫର୍ମୁଲା। ପୋଲିସ ହାତରେ ଧରାପଡ଼ିଥିବା ଅଭିଯୁକ୍ତ ବିଭୁପ୍ରସାଦ ଭରତପୁରରେ ସାଇବର ପଏଣ୍ଟ କରିଥିଲା, ଯେଉଁଠି ସେ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଓ ପ୍ୟାନ୍ ଲିଙ୍କ କରାଉଥିଲେ। ଗତ ମାସରେ ଆଧାର ଲିଙ୍କ କରିବାକୁ ପହଞ୍ଚିଥିଲେ ମାଲ୍ୟବନ୍ତ ସ୍ୱାଇଁ। ଆଧାର ଲିଙ୍କ ପ୍ରକ୍ରିୟାରେ ମୋବାଇଲ ଫୋନ୍ରୁ ଓଟିପି ଆସିବା ଭଳି ଜଟିଳ ବ୍ୟବସ୍ଥା ବୁଝି ନପାରି ବିଭୁ ପ୍ରସାଦଙ୍କୁ ମୋବାଇଲ ଦେଇଥିଲେ ଏହି ବରିଷ୍ଠ ନାଗରିକ। ଆଉ ତାଙ୍କ ସରଳତାର ସୁଯୋଗ ନେଇ 5 ଥରରେ 3,20,000 ଟଙ୍କା ଲୁଟି ନେଇଥିଲା ବିଭୁ ପ୍ରସାଦ। ଝିଅ ବାହାଘର ପାଇଁ ଟଙ୍କା ଉଠାଇବାକୁ ବ୍ୟାଙ୍କ ଯିବା ପରେ ସାମ୍ନାକୁ ଆସିଥିଲା ପୁରା କାହାଣୀ।
ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଏଗୁଡ଼ା ସବୁ ଲିଙ୍କ କରିବାକୁ କହିଲେ, ମୁଁ ସେଇଠି କରୁଥିଲି। ସେଇଠୁ ମୋଠୁ ମୋବାଇଲ ନେଇକି ଗଲେ, ଆଉ ଲିଙ୍କ ହେଉନି, ତୁମ ମୋବାଇଲଟା ଟିକେ ଦିଅ ଆଉ ଲିଙ୍କ କରିବା। ମୁଁ କହିଲି ହଉ, ଯଦି ବର୍ଷା ପାଗ ହେଉଛି ତାହେଲେ ନିଅ, ମୋ ବିଶ୍ୱାସ ବି ନା ମଉସା ତୁମେ ସେଇଠି ବସ। ମୁଁ ବସିଛି, ସେ ସେପଟ କାମ କରୁଛି, ମୁଁ ଏପଟେ ବସିଛି। ଏମିତି ଅନେଇ ଅନେଇ 3ଟା ହେଇଗଲା। କହିଲା ମଉସା ଏଥର ଯାଅ, ଆଉ 24 ଘଣ୍ଟା ପାଇଁକି ମୋବାଇଲ ଖୋଲିବନି।
ଥାନାରେ ଅଭିଯୋଗ ପରେ ପୋଲିସ କେନ୍ଦ୍ରାପଡ଼ା ରାଜକନିକାର ବିଭୁପ୍ରସାଦ ନାୟକ ଓ ତାଙ୍କ ପତ୍ନୀ ରେଖାରାଣୀ ନାୟକଙ୍କୁ ଗିରଫ କରିଛି। ବିଭୁ ଠକିଥିବା ସମସ୍ତ ଟଙ୍କା ତା ପତ୍ନୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଥିବା ପୋଲିସ ଆଗରେ ସ୍ୱୀକାର କରିଛି। ପୋଲିସ କମ୍ୟୁନିକେସନ କେନ୍ଦ୍ରରୁ କମ୍ପ୍ୟୁଟର ଓ 8000 ଟଙ୍କା ଜବତ କରିବା ସହିତ ଅଧିକ ତନାଘନା ଚଳାଇଛି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।